ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହିଳା ସ୍ନାତକ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ବରିଷ୍ଠ ଅଧ୍ୟାପିକା ସୌଦାମିନୀ ପଣ୍ଡାଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟବୃନ୍ଦ, ମହାବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଛାତ୍ରୀମାନେ ବିଦାୟୀ ଅଧ୍ୟାପିକା ଶ୍ରୀମତୀ ପଣ୍ଡାଙ୍କର ଅଧ୍ୟାପନା ଅନୁଭୂତିର ସ୍ମୃତିଚାରଣ କରିଥିଲେ। ସଭାରେ ଅଧ୍ୟକ୍ଷତା କରିଥିବା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ଶ୍ରୀମତୀ ପଣ୍ଡାଙ୍କ ସହିତ ଜଡ଼ିତ ସହକର୍ମୀର ଅନୁଭୂତି ବଖାଣିବାକୁ ଯାଇ ସେ ଜଣେ ଛାତ୍ରୀବତ୍ସଳା, ଅମାୟିକା, ପରୋପକାରୀ, ସମୟାନୁବର୍ତ୍ତୀ, ଶୃଙ୍ଖଳିତ, ସହଭାଗିତା, ସହନଶୀଳା ବ୍ୟକ୍ତିତ୍ୱ ଥିଲେ ବୋଲି କହିଥିଲେ। ଛାତ୍ରୀମାନେ ଶ୍ରୀମତୀ ପଣ୍ଡାଙ୍କ ଅଧ୍ୟାପନା ଶୈଳୀ ଓ ବାଗ୍ମିତା ଦ୍ୱାରା ଉପକୃତ ହୋଇପାରିଛନ୍ତି ବୋଲି କହିଥିଲେ। ବିଦାୟୀ ଅଧ୍ୟାପିକା ଶ୍ରୀମତୀ ସୌଦାମିନୀ ପଣ୍ଡାଙ୍କୁ ଉପଢୌକନ, ମାନପତ୍ର, ସ୍ମାରକ ପ୍ରଦାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।